ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ପୁରୀ ବିହାର ନିର୍ବାଚନ ବିନ୍ଧାଣୀଙ୍କୁ ଜୋରଦାର ସ୍ବାଗତ ସମ୍ବର୍ଦ୍ଧନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଏସ୍ଆଇ ଅଫିସରେ ଶ୍ରୀମନ୍ଦିର ମରାମତି କାର୍ଯ୍ୟର କଲେ ଅନୁଧ୍ୟାନ। ନଅଟି ବିଭାଗର 12 ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର। ୟୁନିଫର୍ମ ସର୍ଭିସ ପାଇଁ ଗଠନ ହେବ ୟୁନିଫର୍ମ ସେବା କର୍ମଚାରୀ ଆୟୋଗ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ପାଣିପାଗ ବିଜ୍ଞାନୀଙ୍କ ସୂଚନା। 24ରେ ଅବପାତ, 26ରେ ବାତ୍ୟା ସମ୍ଭାବନା। ଲଘୁଚାପ ସୃଷ୍ଟି ହେବା ପରେ ଆସିବ ଅଧିକ ସ୍ପଷ୍ଟତା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଏତଲା। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା ଅଭିଯୋଗ। ସାହି କେଳେଙ୍କାରୀ ମାମଲାରେ ବଢ଼ିଲା ଶଙ୍କର ପୃଷ୍ଟି ଆଣ୍ଡ କୋର ଅଡୁଆ। ଆଉ ତ୍ରାହି ନାହିଁ, ଏଣିକି ଘାଣ୍ଟିବ ସିବିଆଇ। ଖାରଜ ହେଲା ଶଙ୍କର, ସୁରେଶ ଓ ସାଗର ଜାମିନ ଆବେଦନ। ଏଣିକି ଶ୍ରୀକ୍ଷେତ୍ରରେ ଆଉ ଏଠି ସେଠି ବିକ୍ରି ହେବନି ଆମିଷ। ଗୋଟିଏ ବିଲ୍ଡିଂରେ ଥଇଥାନ ହେବେ ମାଛ ବେପାରୀ। 6 ବର୍ଷ ପରେ ବିଶ୍ୱ ମତ୍ସ୍ୟ ଦିବସରେ ପୁରୀ ତାଳବଣିଆଠାରେ ଉଦ୍ଘାଟିତ ହେଲା ଶ୍ରୀକ୍ଷେତ୍ର ସ୍ୱଚ୍ଛ ମାଛ ବଜାର।